ଓଡିଶା ରେ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 20,000ରୁ ଅଧିକ ଲୋକେ ବସି ଦେଖିପାରିବେ ମ୍ୟାଚ୍। ଓଡ଼ିଶାର ରାଉରକେଲାଠାରେ ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଘୋଷଣା କରିଛନ୍ତି। ଏହି ହକି ଷ୍ଟାଡିୟମରେ 20,000ରୁ ଅଧିକ ଲୋକେ ବସି ମ୍ୟାଚ୍ ଦେଖିପାରିବେ। ଏଥିରେ ଅନେକ ଆଧୁନିକ ବ୍ୟବସ୍ଥା ମଧ୍ୟ ରହିବ। 2023ରେ ପୁରୁଷ ବିଶ୍ୱ ହକି ପ୍ରତିଯୋଗିତା କରିବ ଓଡ଼ିଶା। ସୂଚନାଯୋଗ୍ୟ ଯେ ଏହି ବିଶ୍ୱକପ୍ ରାଜ୍ୟର ଦୁଇଟି ଜାଗା ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ। ଏହି ଅବସରରେ ସାରା ବିଶ୍ୱ ହକିର ବୃହତ୍ ଷ୍ଟାଡିୟମକୁ ଦେଖିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 11 Odisha.